ନୂଆ ଉଦ୍ଦୀପନା ସହ ପାଦ ଥାପିଛି ବର୍ଷ 2025। ନୂଆବର୍ଷକୁ ଧୁମଧାମରେ ସେଲିବ୍ରେସନ କରୁଛନ୍ତି ରାଜ୍ୟବାସୀ। କିଏ ନିଜ ପରିବାର ସହ ଘରେ ସେଲିବ୍ରେସନ କରୁଛି ତ ଆଉ କେହି କେହି ପର୍ଯ୍ୟଟନ ସ୍ଥଳ ବୁଲିଯାଇ ନୂଆବର୍ଷର ମଜା ନେଉଛନ୍ତି। ସମସ୍ତଙ୍କ ମନରେ ନୂଆ ସ୍ୱପ୍ନ। ପୁରୁଣା ବର୍ଷର ଦୁଃଖଦ ମୁହୂର୍ତ୍ତକୁ ବିଦାୟ ଦେଇ ନୂଆ ରୂପରେ ନୂଆବର୍ଷର ଶୁଭାରମ୍ଭ କରୁଛନ୍ତି। ଇଂରାଜୀ ନବବର୍ଷ ଅବସରରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲାଗିଛି ହଜାର ହଜାର ପର୍ଯ୍ୟଟକଙ୍କ ଗହଳି। ଏହି କ୍ରମରେ ରାଜଧାନୀ ସ୍ଥିତ ଖଣ୍ଡଗିରି ଓ ଉଦୟଗିରିରେ ମଧ୍ୟ ଦେଖିବାକୁ ମିଳିଛି ପର୍ଯ୍ୟଟକଙ୍କ ଭିଡ଼।
ଆସିଥିଲେ ତ ବହୁତ ସାରା ପର୍ଯ୍ୟଟକ ଦେଖିବା ପାଇଁ। ଏଠି ଆପଣ ମଧ୍ୟ ଭିଡ଼ ମଧ୍ୟ ଦେଖିପାରୁଥିବେ, କିନ୍ତୁ ଯେତିକି ଟିକଟ କାଉଣ୍ଟରରେ ଭିଡ଼ ଲାଗିଛି, ପ୍ରୋବ୍ଲେମ୍ ହେଉଛି ଟିକଟ କାଟିବା। ଟିକଟ କାଟି ନେଇ ଲୋକ ଯିବାଟା ହେଉଛି। ଦେଖନ୍ତୁ ଆପଣ, ଏଠି ଲମ୍ବା ଲାଇନ୍ ଲାଗିଛି। ଏ ଲାଇନ୍ କେତେବେଳେ ସରିବ? ଯଦି 5ଟା ବେଳେ ଇଏ ବନ୍ଦ ହେଇଯାଉଛି, ତାହେଲେ ବହୁତ ସାରା ପର୍ଯ୍ୟଟକ ଆଜି ଦେଖିପାରିବେନି। ସେଇଟା ଟିକେ ପ୍ରୋବ୍ଲେମ୍ ହେବାର ମୁଁ ଭାବୁଛି, ମୋ ହିସାବରେ ସେଇଟା ଟିକେ ପ୍ରୋବ୍ଲେମ୍।
ଅନଲାଇନ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେଉନି, ଅଫଲାଇନରେ ଟିକେଟ୍ ବିକ୍ରି ହେଉଛି, ପୁଣି ଗୋଟେ କାଉଣ୍ଟର। ଏଇଟା କେତେ ଦୂର ସଫିସିଏଣ୍ଟ ଲୋକମାନଙ୍କ ପାଇଁ?
ଲୋକଙ୍କ ପାଇଁ ତ ସଫିସିଏଣ୍ଟ ନୁହେଁ, କାହିଁକି ଆଜି ଯେଉଁ ନୂଆ ବର୍ଷରେ ବହୁତ ସାରା ଲୋକ ଆସିଛନ୍ତି, ତାଙ୍କ ପାଇଁ ଆକ୍ଚୁଆଲି ଏକ୍ସଟ୍ରା କିଛି କରିବାର ଥିଲା, ଏକ୍ସଟ୍ରା କାଉଣ୍ଟର କରିବା, ବଟ୍ ସେମାନେ ଯେଉଁ ଭଳିଆ ସୁବିଧା କରିଛନ୍ତି ସେଇ ଅନୁସାରେ ଏଇସବୁ ଲୋକଙ୍କୁ ଆଜି ମ୍ୟାନେଜମେଣ୍ଟ କରିବାଟା ଅସୁବିଧା ହେବ। ତେଣୁ ଅସୁବିଧା ଲୋକ ଫେସ୍ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ ଏଇଟା ଯଦି ଭଲ ଭାବରେ କରିପାରିଥାନ୍ତେ, ତାହେଲେ ଲୋକମାନେ ଏଇଟା ଆଜି ନୂଆ ବର୍ଷରେ ବା ଏଇ ୱିକ୍ରେ ହୁଏତ ବହୁତ ଭିଡ଼ ହୋଇପାରେ, ସେଟା ଲୋକ ଦେଖିବା ପାଇଁ।
ଦୂରଦୂରାନ୍ତରୁ ଖଣ୍ଡଗିରି, ଉଦୟଗିରିକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିବା ବେଳେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସି ହଟହଟା ହୋଇଥିବା ଦେଖିବାକୁ ମିଳିଛି। ଘଣ୍ଟା ଘଣ୍ଟା ଧରି ଲାଇନ୍ର ଛିଡ଼ା ହେଲେ ମଧ୍ୟ ମିଳିନଥିଲା ଟିକେଟ୍। ସେପଟେ ଅନଲାଇନ୍ ଟିକେଟ୍ କରିବାକୁ ଯାଇ ନୟାନ୍ତ ହୋଇଛନ୍ତି ପର୍ଯ୍ୟଟକ। ଏଭଳି ପରିସ୍ଥିତିରେ ଖଣ୍ଡଗିରି ଓ ଉଦୟଗିରି ବୁଲିବାକୁ ଆସିଥିବା ପର୍ଯ୍ୟଟକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
भैया, हम तो पूरी बस लेके आए हैं, 50 लोग ले हैं, लेकिन अंदर आने के भी ज़्यादा अंदर डीप आना पड़ता है और अंदर आने के बाद देखा तो इतनी बड़ी भीड़ है, इतनी पूरी सारी कि अभी वो देख के ही हम वापस जा रहे हैं कि कुछ मैनेजमेंट नहीं लगता है कि अभी देखने के लिए आए लेकिन बिना देखे ही वापस जा रहे हैं। कुछ लगती नहीं है, सीनियर सिटीजन के लिए ही नहीं है और छोटे बच्चे लेके आए वो भी वापस जा रहे हैं क्योंकि इतना परेशान हो रहे हैं ना, बच्चे लोग भी इतने परेशान हैं।
इतने लाइन में खड़ा रह के 2-3 घंटा हम बर्बाद करेंगे तो अभी हम लोग को तो रात को ट्रेन है, 9 बजे की ट्रेन है, कैसे पहुंचेंगे? तो इसीलिए हम छोड़ रहे हैं, ये जगह ही छोड़ रहे हैं कि नहीं देखना है हम लोग को।
टिकट क्यों नहीं लिया, अंदर क्यों नहीं?
अभी इतनी भीड़ देख के जाना ही हिम्मत नहीं
बहुत भीड़ देख के कैसे जाए इसमें? जाने के लिए हमारी तो हिम्मत ही नहीं हो रही, कैसे जाए हम?
वो मैनेजमेंट ठीक से एक लाइन होती हो ना प्रभु, एक ही लाइन होती ना तो ये एकदम से ठीक से चलती। अभी पूरा इतना पूरा भीड़ है कि कहाँ से लाइन शुरू होती है, कहाँ टिकट बारी के पास जाती है, वही पता नहीं चलता है।
ଖୁସି ତ ଲାଗୁଛି, କିନ୍ତୁ ଭିତରକୁ ତ ଆମେ ଯାଇପାରୁନୁ, ବାହାରେ ଛିଡ଼ା ହେଇଛୁ। ଆଉ ଏ ଟିକଟ ପାଇଁ, ଟିକଟ ପ୍ରୋବ୍ଲେମ୍ ଅଛି ତ ସେଥିପାଇଁ ଆମେ ଯାଇପାରୁନୁ।
ଯେତେ ମାତ୍ରାରେ ଭିଡ଼ ହେଇଛି, ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଠିଆ ହେଇଛନ୍ତି ଧାଡ଼ିରେ, ତ କୋଉଠି ନା କୋଉଠି ଏହା ପର୍ଯ୍ୟଟକଙ୍କ ଋତୁ, ତେଣୁ ପର୍ଯ୍ୟଟକମାନଙ୍କୁ ହଇରାଣର ସମ୍ମୁଖୀନ ହେବାକୁ ପଡୁଛି।
ନିଶ୍ଚିତ, ତ ସେଥିପାଇଁ ଟିକଟ ବ୍ୟବସ୍ଥା ଆଉ ଟିକେ ଅଧିକା କରିବାର ଥିଲା, କିନ୍ତୁ ସେ ଗୋଟିଏ କାଉଣ୍ଟରକୁ ଏତେ ଭିଡ଼ ହେଲା ବେଳକୁ ତ ପ୍ରୋବ୍ଲେମ୍ ସମସ୍ତଙ୍କ ପାଇଁ ହେଉଛି। ତ ଆମେ ତ ଖାଲି ଛିଡ଼ା ହେଇନୁ, ଆଉ ବହୁତ ପର୍ଯ୍ୟଟକ ଛିଡ଼ା ହେଇଛନ୍ତି ଏଠି।
ମହିଳାମାନେ ହୁଅନ୍ତୁ କିମ୍ବା ବୟସ୍କ ଲୋକମାନେ ହୁଅନ୍ତୁ, ସେମାନେ
ସେ ସିନିୟର ସିଟିଜେନ୍ ପାଇଁ ଅଲଗା ଯଦି କିଛି ଟିକଟର ବ୍ୟବସ୍ଥା ହେଇଥାନ୍ତା ତ ସେମାନେ ଟିକେ ଦେଖିପାରିଥାନ୍ତେ ସୁବିଧାରେ, କିନ୍ତୁ ସେ ଜିନିଷ ହେଇପାରୁନି, ଯାହାଫଳରେ କି ସେମାନେ ବି ଆସିକି ଛିଡ଼ା ହେଉଛନ୍ତି।
ନୂଆବର୍ଷରେ ପର୍ଯ୍ୟଟନସ୍ଥଳୀରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଅବ୍ୟବସ୍ଥିତ ବନ୍ଦୋବସ୍ତ ଭିତରେ ଟିକେଟ୍ ନ ପାଇ ଫିକା ପଡ଼ିଲା ନୂଆବର୍ଷ। ଏଭଳି ସ୍ଥିତିରେ ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ସରକାରଙ୍କ ପକ୍ଷରୁ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପର୍ଯ୍ୟଟକଙ୍କ ଆଗମନ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅଲୌକିକ ଗୋରାବଡ଼ଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।